ଜାଗର ତିନିଟା ଅକ୍ଷର ଏଇଟା କାହିଁକି ହେଇଛି? ଏ ଜୀବ ଜଗତକୁ ଜାଗ୍ରତ କରିବା ପାଇଁ ଈଶ୍ୱର ଯା ଆଉ ଗରେ କ'ଣ ଗର୍ବକୁ ହଟେଇ ଦିଅ, ଆଉ ରରେ ଏ ରକ୍ତ ମାଂସ ଶରୀରଟାକୁ ପ୍ରଭୁଙ୍କ ପାଖେ ସମର୍ପଣ କରିଦିଅ। ଜାଗର ଉଜାଗର, ଏଇଟା ଉଜାଗର ରହି ଏ କାର୍ଯ୍ୟ କରିବା। ପ୍ରତ୍ୟେକ ଏ ଶରୀର ବା ଜୀବ ଏବଂ ଶିବ ସହିତ ମିଶିବାକୁ ହେଲେ ଜୀବକୁ ଉଜାଗର ରହିବ। ଅର୍ଥ ଉଜାଗର ରହିଲେ କ'ଣ ହେବ ନା, ଆମ ଭିତରେ ଯେଉଁ ଉଜାଟା ସେଇଟା ଉଜ୍ଜୀବିତ ହେବ ଏବଂ ଜାଗ୍ରତ ହେବ। ଏ ଜଗତ କ'ଣ ଆମେ ଜାଣିବା, ଜୀବ କ'ଣ, ଜନନୀ କ'ଣ, ଏସବୁ ଜିନିଷକୁ ନେଇକରି ଯେଉଁ ହେଉଛି ଜାଗର। ଜାଗର ହେଲେ କ'ଣ ବର୍ତ୍ତମାନ ଲୋକ କହୁଛନ୍ତି କ'ଣ, ଏଇ ମହାଦେବ ଉଠି ସାରିଲେ ଆମେ ଯାଇ ଘରେ ଶୋଇପଡ଼ିବା ନା? ଜାଗର ବା ଉଜାଗର ରହିବା, ଅନିଦ୍ରା ରହିବା, ଯାହାଦ୍ୱାରା କି ଆମେ ସ୍ୱୟଂ ପ୍ରଥମ ପରମ ବ୍ରହ୍ମ ବା ପରମେଶ୍ୱରଙ୍କ ପାଖରେ ଆମେ ପ୍ରେମ ନିବେଦନ କରିବା। ପ୍ରଭୁ, ଆମେ ଆଜି ଏ ଜାଗର ଯାତ୍ରାରେ ଆପଣଙ୍କୁ ନିବେଦନ କରୁଛୁ, କାହିଁକି ନା ଆମର ଚାରୋଟି ରାତ୍ର ଅଛି। ଚାରି ରାତ୍ର ଭିତରୁ ଇଏ ହେଉଛି ମହାରାତ୍ର, ତାପରେ ହେଉଛି ଗୋଟିଏ କାଳ ରାତ୍ର, ତାପରେ ହେଉଛି ନିଶା ରାତ୍ର, ତାପରେ ଗୋଟେ ହେଉଛି ଅହ୍ୟ ରାତ୍ର। ଚାରି ରାତ୍ରିରେ ସର୍ବଶ୍ରେଷ୍ଠ ହେଉଛି ମହାରାତ୍ର ବା ମହାଜାଗର। ଆଉ କ'ଣ ଅଧିକା କହିବ? ଅଧିକା ତ କହିବାକୁ ଏଇଟା କହିପାରିବି କ'ଣ? ଏଇଟା ହେଉଛି ଗୁପ୍ତ କାଶୀ। ଗୁପ୍ତର ଅର୍ଥ ହେଉଛି ଲୁକାୟତ, କେହି କିଛି ଆ ବିଷୟରେ ଜାଣନ୍ତିନି। ଉପବାସର ଅର୍ଥ କ'ଣ ଆପଣ କହିଲେ? ଉପବାସ କ'ଣ? ଏ ପେଟକୁ ଗଲାନି କିଛି, ପାଣି ପିଇଲେନି। ଜାଗରର ଅର୍ଥ କ'ଣ? ମାନେ ଜୀବ କଷ୍ଟ ପାଉ, ଶିବ ଜାଣୁ। ଆମେ ଶରୀର ଗୋଟିଏ ଜୀବ, ଆମେ ଜୀବ ରୂପରେ ଜଗତକୁ ଆସିଛେ, ଜଗତର ଶରୀର ନେଇ ଘୁରି ବୁଲୁଛେ ଶିବ ରୂପରେ। ଆଉ ଶବ ହେଲେ ସିଧା ଯାଇ ଆମେ ଶ୍ମଶାନରେ ଶୋଇପଡ଼ୁଛେ ଶାନ୍ତିରେ। ଏଣୁ ତାକୁ ପାଇବାକୁ ହେଲେ ସେଇଭଳି ହେବାକୁ ପଡ଼ିବ ଯେ କି ଜୀବ ଯାଉ ପଛେ ପାଟିରେ ପାଣି ନ ଯାଉ, କାନ ପଟେ ପାଣି ଦିଅ ପଛେ ପାଟିରେ ପାଣି ନ ଦିଅ, ଜୀବ ଚାଲିଯାଉ ଶିବ ଶିବ ଗାଇ, ଜୀବନ ହେଇଯିବ ସାର୍ଥକ। ଜାଗର ଉଜାଗରର ପ୍ରତ୍ୟେକ ବ୍ୟକ୍ତି ଯେମିତି ଶାନ୍ତି ଏବଂ ଶୃଙ୍ଖଳାରେ ପ୍ରଭୁଙ୍କ ପାଖକୁ ନିବେଦନ କରିପାରିବେ, ସେଇଟା ହେଉଛି ଆମ ପ୍ରଶାସନର କାର୍ଯ୍ୟ। ପ୍ରଶାସନ ଯଦି କରନ୍ତା ପ୍ରକୃତରେ ଜିନିଷ, ଆଜିକାଲି ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଛି, ଯେଉଁ Archaeological Department Survey of India କହୁଛି, ସେ କିଛି ସର୍ଭେ କଲେ?